ଶ୍ରୀମନ୍ଦିରରେ ପ୍ରବେଶ ପାଇଁ କୋହଳ ହେଲା କଟକଣା। ଜଗା ଦର୍ଶନ ପାଇଁ 21 ତାରିଖରୁ ଆବଶ୍ୟକ ପଡ଼ିବନି କୋଭିଡ ଟିକା ପ୍ରମାଣପତ୍ର। ଛତିଶା ନିଯୋଗ ବୈଠକରେ ଏନେଇ ହୋଇଛି ନିଷ୍ପତ୍ତି। ସଂକ୍ରମଣ ହ୍ରାସ ପାଉଥିବାରୁ କଟକଣା କୋହଳ କରାଯାଇଛି। ଆଜି ବସିଥିବା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏନେଇ ନିଆଯାଇଛି ନିଷ୍ପତ୍ତି। ଜଗା ଦର୍ଶନ ପାଇଁ କୋଭିଡ ପ୍ରମାଣପତ୍ର ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ଏହା ସହିତ ରାଷ୍ଟ୍ରପତିଙ୍କର ଗସ୍ତ ନେଇ ମଧ୍ୟ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବାଙ୍ଗାଲୁରୁରେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ ପାର୍ଥସାରଥୀଙ୍କ ସହିତ 425 କୋଟି ଟଙ୍କା ଦାନ କରିଛନ୍ତି ସୁସ୍ମିତା ବାଗଚି ଏବଂ ସୁବ୍ରତ ବାଗଚି। ଏହି ଟଙ୍କାରେ ପ୍ରତିଷ୍ଠା ହେବ 800 ବେଡ୍ ବିଶିଷ୍ଟ ବିଶ୍ୱସ୍ତରୀୟ ଚିକିତ୍ସା ବିଜ୍ଞାନ ଗବେଷଣା କେନ୍ଦ୍ର। ନାଁ ରହିବ ବାଗଚି ପାର୍ଥସାରଥୀ ହସ୍ପିଟାଲ। ସୁବର୍ଣ୍ଣପୁର ଜିଲ୍ଲା ନଡ୍ଡା ଗାଁରେ ଭୟାବହ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟିଛି। ଏଥିରେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗାଁର କୈଳାସ ରଣାଙ୍କ ଘରେ ଏପରି ଏକ ଅଘଟଣ ଘଟିଛି। ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିବା ପୂର୍ବରୁ ବିସ୍ଫୋରଣ ହୋଇଯାଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ କୈଳାସଙ୍କର 2 ବଖରା ଛାତ ଘର ସମେତ ପଡ଼ୋଶୀଙ୍କର 3 ବଖରା ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହୋଇଯାଇଛି। ବିସ୍ଫୋରଣରେ ଗୁରୁତର ଆହତ ହୋଇଥିବା 2 ଜଣଙ୍କୁ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ଏଫଆଇଏଚ୍ ପ୍ରୋ ଲିଗ୍। ପ୍ରୋ ଲିଗ୍ରେ ସାମିଲ ହୋଇଛି ଭାରତୀୟ ମହିଳା ହକି ଟିମ୍। ଟୋକିଓ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ ସହିତ ଏହି ପ୍ରୋ ଲିଗ୍ରେ ସଫଳତା ହାସଲ କରିବା ପାଇଁ ଆଶାବାଦୀ ଅଛନ୍ତି ଭାରତୀୟ ଦଳ। ଚୀନ ବିପକ୍ଷରେ ପ୍ରୋ ଲିଗ୍ରେ 2ଟି ମ୍ୟାଚ୍ ଜିତିଥିବା ଭାରତୀୟ ଦଳ ଆଗକୁ ସ୍ପେନ୍, ଜର୍ମାନୀ, ବେଲଜିୟମ ଭଳି ଶକ୍ତିଶାଳୀ ଦଳ ବିପକ୍ଷରେ ମ୍ୟାଚ୍ ଖେଳିବ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଗର୍ଜିଛନ୍ତି ଯୁକ୍ତ 3 ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଛାତ୍ରଛାତ୍ରୀ କରିଛନ୍ତି ପ୍ରତିବାଦ। କୋଭିଡ ପାଇଁ ଠିକ୍ ଭାବରେ ପାଠପଢ଼ା ହୋଇନାହିଁ। ଏବେ ଷଷ୍ଠ ସେମିଷ୍ଟାର ପାଇଁ ପାଠପଢ଼ା ଆରମ୍ଭ ହୋଇଛି। ତେଣୁ ପଞ୍ଚମ ସେମିଷ୍ଟାର ପରୀକ୍ଷା ବାତିଲ କରାଯାଉ, ନଚେତ୍ ଅନଲାଇନ୍ ପରୀକ୍ଷା ହେବ ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି। ଅଫଲାଇନ୍ ପରୀକ୍ଷା ବାତିଲ ଦାବିରେ ଆଜି ବିଜେପି କଲେଜର ଯୁକ୍ତ 3 ଛାତ୍ରଛାତ୍ରୀ ଜୋରଦାର ଆନ୍ଦୋଳନ କରିଛନ୍ତି। ଅଫଲାଇନ୍ ପରୀକ୍ଷା ବାତିଲ ଏବଂ ଅନଲାଇନରେ ପରୀକ୍ଷା କରିବା ପାଇଁ ଦାବି କରି ଛାତ୍ରଛାତ୍ରୀ ଦେଇଛନ୍ତି ଧାରଣା। କଲେଜର ଯୁକ୍ତ 3 କଳା ବିଭାଗ ସମ୍ମୁଖରେ ନାରାବାଜି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ଅନଲାଇନରେ ପାଠପଢ଼ା ହୋଇଥିବାରୁ ଅନଲାଇନରେ ପରୀକ୍ଷା କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଆଜିଠୁ ଦ୍ୱିତୀୟ ବର୍ଷ ପିଲାଙ୍କର ତୃତୀୟ ଅର୍ଥାତ୍ ମିଡ୍ ସେମିଷ୍ଟର ଆରମ୍ଭ ହୋଇଥିବା ବେଳେ ପରୀକ୍ଷା ନ ଦେଇ ହୋହାଲ୍ଲା କରିଛନ୍ତି ଛାତ୍ରଛାତ୍ରୀ। ଅଧ୍ୟକ୍ଷଙ୍କୁ ଏନେଇ ଲିଖିତ ଭାବରେ ଜଣାଇବା ସହିତ ପରୀକ୍ଷା ଘୁଞ୍ଚାଇବା ପାଇଁ ଦାବି କରାଯାଇଛି। କଂଗ୍ରେସ ପୁଣି ଉଠାଇଛି ମମିତା ମେହେର ପ୍ରସଙ୍ଗ। ମମିତା ହତ୍ୟା ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସାମିଲ ଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ମନ୍ତ୍ରୀ ରାୟପୁର ଯିବା ନେଇ ପୂର୍ବରୁ ମନା କରୁଥିଲେ। ହେଲେ ସେ ଅକ୍ଟୋବର 15 ତାରିଖରେ ରାୟପୁର ଯିବା ସହିତ ଚଣ୍ଡିଗଡ଼ ଯାଇ 18 ତାରିଖରେ ରାୟପୁର ଦେଇ ଓଡ଼ିଶା ଫେରିଛନ୍ତି ବୋଲି କହିଛି କଂଗ୍ରେସ। ଏନେଇ ଏକ ଭିଡିଓ ସହିତ କିଛି କାଗଜପତ୍ର ମଧ୍ୟ ଜାରି କରିଛି ଦଳ। ସମ୍ବଲପୁର ବିଦ୍ୟୁତ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନୀଲ କୁମାର ପଣ୍ଡାଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ସମ୍ବଲପୁର ଏବଂ ଖୋର୍ଦ୍ଧା ଜିଲ୍ଲାର 4ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ତମାଣ୍ଡୋ ଥାନା ଅଞ୍ଚଳରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ 4 ଛାତ୍ର ନିଖୋଜ। ଏନେଇ ଘରୋଇ ଇଞ୍ଜିନିୟରିଂ କଲେଜ ପକ୍ଷରୁ ତମାଣ୍ଡୋ ଥାନାରେ ଅଭିଯୋଗ ହୋଇଛି। ନିଖୋଜ ଛାତ୍ର ହେଉଛନ୍ତି ବିହାର ସନ୍ଦେଶ ଥାନା ଅନ୍ତର୍ଗତ ଅଭୟପୁର ଗାଁର ଆଦିତ୍ୟ କୁମାର, ଝାଡ଼ଖଣ୍ଡ ଛୋଟ ଗୋବିନ୍ଦପୁର ବିଶାଲ ପାଣ୍ଡେ, ଝାଡ଼ଖଣ୍ଡ ସୀତା ରାମଡେରା ଥାନା ଅଞ୍ଚଳର ତ୍ରିତେନ୍ଦ୍ର କୁମାର ଏବଂ ବିହାର ଜମ୍ମୁ ଅଞ୍ଚଳର ଶେଖର ସିଂ ରାଜପୁତ। ଅଭିଯୋଗ ପରେ ପୋଲିସ ଏକ ନିଖୋଜ ମାମଲା ରୁଜୁ କରି 4 ଛାତ୍ରଙ୍କୁ ଖୋଜା କରୁଛି। ଏମାନେ ଗୋଟିଏ ରୁମ୍ରେ ଭଡ଼ାରେ ରହୁଥିଲେ, ତେଣୁ ଏମାନେ ସାଙ୍ଗ ହୋଇ ଘରୁ ପଳାଇଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ଏମାନଙ୍କ ମୋବାଇଲ ଲୋକେସନ ଶେଷଥର ପାଇଁ ସମ୍ବଲପୁର ଦେଖାଉଛି। ବିଶ୍ୱପ୍ରସିଦ୍ଧ ମହିମା ମେଳା ଆସନ୍ତାକାଲି 15 ତାରିଖରୁ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମାଘ ଚତୁର୍ଦ୍ଦଶୀ ମହିମା ଗୋସାଇଙ୍କର ଦେହତ୍ୟାଗ ଦିବସଠାରୁ 3 ଦିନ ପର୍ଯ୍ୟନ୍ତ ଚାଲିଥାଏ ଏହି ମେଳା। ମେଳା ପାଇଁ ଜୋରନ୍ଦା ପୀଠରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ବତୀ ମନ୍ଦିର ପ୍ରଭୃତି ସଫାସୁତୁରା ସହିତ ଚୂନ ଥୋଳା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। କୋଭିଡ ନିୟମ ଲାଗୁ ରହିଥିବାରୁ ଦୂରଦୂରାନ୍ତରୁ ଆସିବାକୁ ଥିବା ମହିମା ଭକ୍ତମାନଙ୍କୁ ବାରଣ ରହୁଛି। କେବଳ ମହିଳା ସାଧୁମାନେ ହିଁ ଚିରାଚରିତ ପରମ୍ପରା ଅନୁଯାୟୀ ନୀତିକାନ୍ତି କରିବେ। ସତ୍ୟବାଦୀ ବ୍ଲକ ନୂଆ ସୋମେଶ୍ୱରପୁର ଗାଁର 1100 ବର୍ଷ ପୁରାତନ ଗୋପୀନାଥ ମନ୍ଦିରରୁ ଅଷ୍ଟଧାତୁ ନିର୍ମିତ ଠାକୁରଙ୍କର ମୂର୍ତ୍ତି ଚୋରି କରାଯାଇଛି। ମନ୍ଦିରର କବାଟ ତାଡ଼ି ଅଳଙ୍କାର ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏନେଇ ସତ୍ୟବାଦୀ ଥାନାରେ ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ପହଞ୍ଚି ତଦନ୍ତ କରୁଛନ୍ତି।
କରୋନା ସଂକ୍ରମଣରେ ଲାଗିଛି ବ୍ରେକ୍। ରାଜ୍ୟରେ 1000 ତଳକୁ ଖସିଛି କରୋନା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 859 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 105 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଲଗାତାର ସଂକ୍ରମଣ ହ୍ରାସ ପାଉଥିବା ବେଳେ ତୃତୀୟ ଲହରେ ପ୍ରଥମ ଥର ପାଇଁ 1000 ତଳକୁ ଖସୁଛି ଦୈନିକ ସଂକ୍ରମଣ। ଆଜି ଯୁବପିଢ଼ି ପାଳନ କରୁଛନ୍ତି ପ୍ରେମ ଦିବସ। ହେଲେ ପୋଲସରାରେ ଏହାର ଓଲଟା ଦେଖିବାକୁ ମିଳିଛି। ପୋଲସରା ଜକର ଗାଁରେ ପିଲାମାନେ ମାତୃପିତୃ ଦିବସ ପାଳନ କରିଛନ୍ତି। 10 ବର୍ଷ ତଳେ ଗାଁର 5 ଜଣ ଏହି ପରମ୍ପରା ଆରମ୍ଭ କରିଥିଲେ। ଏବେ ପୁରା ଗାଁର ପିଲାମାନେ ଏଥିରେ ଭାଗ ନେଉଛନ୍ତି। ନୀତିବାଣୀ ଶୁଣିବା ସହିତ ବାପା ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ପିଲାମାନେ। ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କର 58ତମ ଜନ୍ମ ଜୟନ୍ତୀ ଅବସରରେ ଭୁବନେଶ୍ୱରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏ ଅବସରରେ ଯୁବକମାନେ ସ୍ୱଇଚ୍ଛାରେ ରକ୍ତଦାନ କରିଛନ୍ତି।